ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନସ୍ତତ୍ତ୍ୱବିତ୍ ଡକ୍ଟର ସଙ୍ଗୀତା ରଥ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣ ଶୁଭଶ୍ରୀ କର ମହିଳା ଡାକ୍ତରଙ୍କର ମୃତ୍ୟୁର ଖବର ଦେଖିଥିବେ ଟେଲିଭିଜନରେ ଆଉ ନ୍ୟୁଜ୍ ପେପରରେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ପୁରୁଷ ବନ୍ଧୁ ତାଙ୍କର ଥିଲେ, ଯିଏ ମଧ୍ୟ ଡାକ୍ତର, ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲେ, ଶାରୀରିକ ସମ୍ପର୍କ ଥିଲା, ବିବାହ ପାଇଁ କଥା ଦେଇଥିଲେ। ଯେତେବେଳେ ପୁରୁଷ ବନ୍ଧୁ ଜଣକ ବିବାହରୁ ଓହରି ଯାଉଛନ୍ତି ଆଉ ଆଉ ଜଣେ ଝିଅକୁ ବିବାହ କରିବା ପାଇଁ ସ୍ଥିର ହେଉଛି, ତାପରେ ମୃତ୍ୟୁର ଖବର ଆସୁଛି। ହୁଏତ ଇଏ ହତ୍ୟା ବା ଆତ୍ମହତ୍ୟା ତା ସ୍ପଷ୍ଟ ହେଇନି, କିନ୍ତୁ ଏ ସମୟରେ ସାଧାରଣତଃ ଝିଅମାନେ ଅଧିକ ସମ୍ବେଦନଶୀଳ ଥାଆନ୍ତି, ତେଣୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଏମିତି ଗୋଟେ ସନ୍ଦେହ ଆପଣଙ୍କୁ ଲାଗୁଛି କି?
ହଁ, ଆତ୍ମହତ୍ୟା କରୁଥାଇ ପାରନ୍ତି। କାହିଁକିନା ଆତ୍ମହତ୍ୟା ଯଦି ଆମେ ଦେଖିବା, ଆତ୍ମହତ୍ୟା ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। କେତେ ଗୁଡ଼ିକ ଆତ୍ମହତ୍ୟା କ୍ଲିନିକାଲ ଡିପ୍ରେସନ ବା ଦୀର୍ଘକାଳୀନ ଅବସାଦ ଯୋଗୁଁ, ଯୋଉଟା ମୁଖ୍ୟତଃ ଆନୁବଂଶିକ ଥାଏ, ମାନେ ଘରେ ଥିଲେ ଜେନେଟିକାଲି କିଛି ଲୋକ ଡିସ୍ପୋଜ ଥାନ୍ତି, ହରମୋନର ଅସନ୍ତୁଳନ ଫଳରେ ଡିପ୍ରେସନ ହୁଏ। କିନ୍ତୁ ଏଇଠି ଯେହେତୁ ଜଷ୍ଟ ତା ପୂର୍ବରୁ ଗୋଟେ ଘଟଣା ଘଟିଛି, ପୁରୁଷ ବନ୍ଧୁ କାହାକୁ ବିବାହ କରିବାକୁ ଯାଉଛନ୍ତି ବା ସେ ବି ତାଙ୍କ ସାଙ୍ଗରେ ମନାନ୍ତର ମତାନ୍ତର ହେଇକି ଥାନାରେ ଏତଲା ଦେଇଛନ୍ତି, ତେଣୁକରି ସାଧାରଣତଃ ଆମକୁ ଲାଗୁଛି କି ହୁଏତ ପ୍ରେମରେ କିଛି ଗୋଟେ ଫାଟ ସୃଷ୍ଟି ହେଇଛି ବା କୌଣସି ଅସୁବିଧା ହେଇଛି।
ଆଜ୍ଞା, ନାଇଁ, ଏ କେବଳ ଅନୁମାନକୁ ଭିତ୍ତି କରି ନୁହେଁ ଡାକ୍ତର ରଥ। ଶୁଭଶ୍ରୀ କର, ଡାକ୍ତର ଶୁଭଶ୍ରୀ କର ନିଜ ପୁରୁଷ ବନ୍ଧୁଙ୍କ ବିରୋଧରେ ବା ଡାକ୍ତର ଦିବ୍ୟ ରଞ୍ଜନ ମାଝୀଙ୍କ ବିରୋଧରେ ଥାନାରେ ଏତଲା ବି ଦେଇଛନ୍ତି।
ଦେଇଥିଲେ।
ଏତଲା ବି ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ସମ୍ପର୍କରେ ଫାଟ ଆସିଛି, ଏକଥା ତ ସ୍ପଷ୍ଟ।
ଏକଥା ସତ। ତେଣୁକରି ହୁଏତ ଏ ଯୋଉ ପ୍ରେମରେ ଅସଫଳତା ବା ଏ ଯୋଗୁଁ ମତେ ଆତ୍ମହତ୍ୟା କରିଥିବେ, କାହିଁକିନା ଆଗରୁ ବହୁତ ଡିପ୍ରେସ ଥିଲେ। ଯୋଉମାନେ ଡିପ୍ରେସ ଥାନ୍ତି ସେମାନେ ଏମିତି ତା 31 ତାରିଖ ଦିନ ସେ ଯେଭଳି ଭାବରେ ନାଚୁଛନ୍ତି ଆଉ ନାଚର ଭିଡିଓ ମୁଁ ଦେଖିଲି, ଲାଗୁନାହିଁ ସେ ଡିପ୍ରେସ ଅଛନ୍ତି। ଡିପ୍ରେସ ଥିବା ଲୋକମାନେ ଏମିତି ନାଚନ୍ତି ନାହିଁ। ମତେ ଲାଗୁଛି ଯେ ସେଦିନ ରାତିରେ ହୁଏତ ସେ କିଛି କଥାବାର୍ତ୍ତା କରିଛନ୍ତି ଯୋଉଟା ତାଙ୍କୁ କଷ୍ଟ ହେଇଛି ବା କଣ ହେଇଛି। ମତେ ଲାଗୁଛି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୁଏତ ସେ ଆତ୍ମହତ୍ୟା କରିଛନ୍ତି। କାହିଁକିନା ଅନେକ ଲୋକମାନେ କଣ ହୁଏ କି ଏଭଳିଆ ରିଜେକ୍ସନକୁ ଡିଜେକ୍ସନକୁ ନେଇ ପାରନ୍ତିନି। ଆଉ ମଣିଷ ଯେତେବେଳେ ତାର ଗଭୀର ଆବେଗକୁ ନିଜ ପ୍ରିୟ ଲୋକମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହେଁ, ଆତ୍ମହତ୍ୟା କରି ନିଜର ଦୁଃଖ, ବେଦନା, ହତାଶାକୁ, ମାନେ ସେଇ ତା ପାଇଁ ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତି ବା ମିନିଂଫୁଲ ହେଇଥାନ୍ତି, ତାକୁ ଗୋଟେ ଡ୍ରାମାଟିକ ୱେରେ ବା ଗୋଟେ ମାନେ ଏମିତି ଭାବରେ ନାଟକୀୟ ଭଙ୍ଗୀରେ ଅନେକ ସମୟରେ ପ୍ରକାଶ କରିବାକୁ ଚାହେଁ। ଅତ୍ୟନ୍ତ ଯୋଉ ଭଲ ପାଇବା, ତା ଫଳରେ ଯୋଉ ଦୁଃଖ, ବେଦନା ବା ହତାଶା ହୁଏ, ତାର ସେ ଏତେ ବେଶୀ ତାକୁ ପାଇବାକୁ ସାହାଯ୍ୟ, ସହାନୁଭୂତି, ସ୍ନେହ ପାଇଁ କେତେ ବ୍ୟଗ୍ରତା ବେଳେ ବେଳେ ଦେଖାଯାଏ ଅନେକ ଲୋକଙ୍କର। ସେମାନେ ଏମିତି ଆତ୍ମହତ୍ୟା କରିକିରି ସମସ୍ତଙ୍କୁ ଚକିତ କରିଦେବାକୁ ଚେଷ୍ଟା କରନ୍ତି, ମାନେ ନେଇ ପାରନ୍ତିନି ରିଜେକ୍ସନକୁ। ଯଦିଓ ଲାଇଫରେ ରିଜେକ୍ସନଟା ବହୁତ ସାଧାରଣ, ସମସ୍ତଙ୍କ ଲାଇଫରେ ରିଜେକ୍ସନ ଆସେ, କିନ୍ତୁ ଅନେକ ଲୋକ ତାକୁ ନେଇ ପାରନ୍ତିନି। ତା ବି ହେଇପାରେ ହଠାତ୍ ସେ ବହୁତ ଇମୋସନାଲ ହେଇଯାଇଛନ୍ତି ଆଉ ସେ ତାକୁ ନେଇ ପାରିନାହାନ୍ତି, ଘରେ କେହି ନାହାନ୍ତି।
ଏମିତି ହୁଏ ଦେଖନ୍ତୁ ଡାକ୍ତର ରଥ, ଯେ ହଠାତ୍ ଜିରୋ ନାଇଟ୍ ସେଲିବ୍ରେସନ ହେଇଛି, ହସ୍ପିଟାଲରେ ଅନ୍ୟମାନଙ୍କ ସହିତ ନାଚ ଗୀତ ଭୋଜିଭାତ ହେଇଛି, ଭଡ଼ା ଘରକୁ ଫେରିଛନ୍ତି, ହୁଏତ ପୂର୍ବ ବର୍ଷର ଜିରୋ ନାଇଟ୍ ସେଲିବ୍ରେସନ କଥା ମନେ ଥିବ, ପୁରୁଷ ବନ୍ଧୁ ପାଖରେ ଥିବେ, ସେମାନେ କିଛି ଏନ୍ଜୟମେଣ୍ଟ କରିଥିବେ, ସେ ଆସିଥିବ ମନ ଭିତରକୁ, ଡିପ୍ରେସନ ଭିତରକୁ ହଠାତ୍ ଚାଲି ଯାଇଥିବେ, ଏ କଥା ବି ଅସ୍ୱୀକାର କରିହେବନି। ଆପଣ ଟିକେ ଅଟକେଇବେ, ଟିକେ ଅଟକେଇବେ ମ୍ୟାଡାମ, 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 ମ୍ୟାଡାମ ରଥ, ଟିକେ ଅଟକେଇବେ ଆପଣଙ୍କୁ ଗୋଟେ ସେକେଣ୍ଡ ପାଇଁ। ଇଏ ଆଉ ଏକ ଏକ୍ସକ୍ଲୁସିଭ ଚିତ୍ର ଫଟୋ ଆସୁଛି ସାମ୍ନାକୁ ଯେ ଡାକ୍ତର ସଙ୍ଗୀତା ରଥ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଦୁଇ ଜଣଙ୍କର ଫଟୋ ଚିତ୍ର ଏକାଠି ଥିବାର ଗୋଟିଏ ଫଟୋ ଆସୁଛି। ଶୁଭଶ୍ରୀ କର ଆଉ ଦିବ୍ୟ ରଞ୍ଜନ ମାଝୀ, ଏକ୍ସକ୍ଲୁସିଭ ଫଟୋ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଏଥିରୁ ଏମାନଙ୍କର ସମ୍ପର୍କ କେତେ ନିବିଡ଼ ଥିଲା, କେବଳ ବନ୍ଧୁତା ଭିତରେ ସୀମିତ ନଥିଲେ, ଏମାନେ ପ୍ରେମ ସମ୍ପର୍କ ପର୍ଯ୍ୟନ୍ତ ଯାଇଥିଲେ, ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ଯେତେବେଳେ ଦିବ୍ୟରଞ୍ଜନ ମାଝୀଙ୍କର ଅନ୍ୟ ଏକ ଝିଅ ସହିତ ବାହାଘର ଠିକ୍ ହେଇଯାଉଛି, ସେତେବେଳେ ଭାଙ୍ଗି ପଡୁଛନ୍ତି କୁଆଡ଼େ ଶୁଭଶ୍ରୀ କର, ଏକଥା ସାମ୍ନାକୁ ଆସୁଛି। ଆଜ୍ଞା।
ନାଇଁ, ସେମିତି ବି ହେଇପାରେ ଯେ ସେଇ ଦିନ ସେ ହୁଏତ ଶୁଣିଥାଇ ପାରନ୍ତି ତାଙ୍କ ବାହାଘର ଠିକ ହେଇଛି, ଆଗରୁ ଆଭଏଡ କରିଥିବେ, ସେଇଥିପାଇଁ ତିକ୍ତତା ସୃଷ୍ଟି ହେଇଥିବ, କିନ୍ତୁ ବାହାଘର ଫାହାଘର କଥା ହୁଏତ ଆଗରୁ ଜାଣି ନଥାଇ ପାରନ୍ତି। ସେ ମୁହୂର୍ତ୍ତରେ କିଏ କହିଥାଇପାରେ, ହୁଏତ ଆସିଲା ପରେ ସେ ଶୁଣିଥାଇ ପାରନ୍ତି। ନାଇଁ, ଜାଣିବା ତ କଷ୍ଟ ଏକ୍ଜାକ୍ଟଲି କଣ ହେଲା। କିନ୍ତୁ ଅନେକ ସମୟରେ କିଛି ଲୋକ ତାଙ୍କ କିଛି ଝିଅ ପ୍ରେମରେ ପଡିଲା ପରେ ତାଙ୍କ ପ୍ରେମିକାଙ୍କ ଠାରୁ ଅତ୍ୟନ୍ତ ଅଧିକ ପ୍ରତ୍ୟାଶା ବା ଏକ୍ସପେକ୍ଟେସନ ରଖନ୍ତି। ଆଉ ତେଣୁକରି ସେମାନେ ଟିକେ ବି ତାଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତି କମିଗଲେ ବିଷାଦଗ୍ରସ୍ତ ହେଇପାରନ୍ତି। ବହୁତ ଲୋକ ତ ପ୍ରେମ କରନ୍ତି, ପ୍ରେମ ଅସଫଳ ହୁଏ, ସମସ୍ତେ ତ ଆତ୍ମହତ୍ୟା କରନ୍ତିନି। ଆତ୍ମହତ୍ୟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା, ମାନେ ଭେରି କମ୍ପ୍ଲେକ୍ସ ପ୍ରୋସେସ। ତା ଦେହରେ ବହୁତ ଗୁଡିଏ କାରଣ ଥାଏ, and it is a multi faceted ମାନେ ଫ୍ୟାକ୍ଟର୍ସ ଥାଏ କି ମଲ୍ଟି କଜାଲ ଫ୍ୟାକ୍ଟର୍ସ ଥାଏ। ଯେମିତି ଭାବରେ ମୁଁ କହିଲି କି ମାନେ ଅନେକ ସମୟରେ ମାନେ ଆମର ଜୈବିକ କାରଣ ବି ଥାଇପାରେ ଯେ ମାନେ ଯେହେତୁ ବାୟୋକେମିକାଲ ସିକ୍ରେସନ ଏପଟ ସେପଟ ହେଲେ, ଅସନ୍ତୁଳନ ହେଲେ ହେଇପାରେ। ସୋସିଆଲ ଫ୍ୟାକ୍ଟର୍ସ ଥାଇପାରେ, କଲଚରାଲ ଫ୍ୟାକ୍ଟର୍ସ ଥାଇପାରେ, ବହୁତ ଫ୍ୟାକ୍ଟର୍ସ ଥାଇପାରେ। ମୋ ସୋସିଆଲ ବା ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ଥାଇପାରେ। ମାନେ ତାଙ୍କ ପାଇଁ ତାଙ୍କ ପୁରୁଷ ବନ୍ଧୁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଇ ପାରନ୍ତି ବା ସେ ନିଜକୁ ବହୁତ ଇମ୍ପୋର୍ଟାନ୍ସ ନିଜର ଖୋଜୁଥାଇ ପାରନ୍ତି। ସେ ଭାବୁଥାଇ ପାରନ୍ତି ଯେ ପୁରୁଷ ବନ୍ଧୁଙ୍କ ମାନେ ସେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, କିନ୍ତୁ ଯେତେବେଳେ ସେ ଦେଖିଲେ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, ଗୌଣ, ସେ ତାଙ୍କୁ ଠେଲିଦେଲେ ବା ରିଜେକ୍ଟ କରିଦେଲେ ବା ଲାଇଫରୁ ମାନେ ତଡ଼ିଦେଲେ।
କିନ୍ତୁ ଡାକ୍ତର ରଥ, ଆଉ ଗୋଟିଏ ଦୃଷ୍ଟିକୋଣରୁ ଆପଣ ବିଚାର କରନ୍ତୁ ଯେ ଅନେକ ଝିଅ ଥାଆନ୍ତି ଯେଉଁମାନେ ପୁରୁଷ ବନ୍ଧୁ ଠାରୁ ଧୋକା ଖାଇବା ପରେ ବା ପ୍ରତ୍ୟାଖ୍ୟାତ ହେଲା ପରେ ଦୁଃଖ ଭିତରକୁ ଚାଲିଯାଆନ୍ତି, ଅବସାଦ ଭିତରକୁ ଚାଲିଯାଆନ୍ତି, ଲୋକ ଲଜ୍ଜା ଭୟରେ ଚୁପ୍ ରୁହନ୍ତି ବା ସେ ତା ଜୀବନ ନେଇ ଖୁସିରେ ରହୁ ବୋଲି ଭାବନ୍ତି। ବିଭିନ୍ନ ଦିଗରେ ବିଚାର କରାଯାଏ। କିନ୍ତୁ ଡାକ୍ତର ଶୁଭଶ୍ରୀ କର ସେ ପ୍ରକାର ନଥିଲେ। ଯେହେତୁ ଉଚ୍ଚ ଶିକ୍ଷିତା ଜଣେ ଡାକ୍ତର ହେଇଛନ୍ତି, ଏକ୍ସପୋଜ ଅଛି, ଚାକିରି କରିଛନ୍ତି ଏବଂ ଆଇନଗତ ଲଢ଼େଇ କରିବା ପାଇଁ ଚେଷ୍ଟା କରିଛନ୍ତି, ନିଜର ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, ପୁରୁଷ ବନ୍ଧୁ ତାଙ୍କୁ ଧୋକା ଦେଇଛନ୍ତି ବୋଲି ଏଫଆଇଆର ଦେଇଛନ୍ତି, ଆଉ 10 ଦିନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ବିଶେଷ ଆଗେଇନି। ସିଏ ତାଙ୍କୁ ଆଘାତ ଦେଇ ଥାଇପାରେ କି? ଯେହେତୁ ଗୋଟିଏ ପଟେ ପୁରୁଷ ବନ୍ଧୁଠାରୁ ପ୍ରତ୍ୟାଖ୍ୟାତ ହେଉଛନ୍ତି, ଅନ୍ୟ ପକ୍ଷରେ ନ୍ୟାୟ ପାଇଁ ଯୋଉ ଲଢ଼େଇ, ସେଥିରୁ ମଧ୍ୟ ନ୍ୟାୟ ମିଳିବାର ଆଶା କମି ଯାଉଛି।
ଯେ ସେଇଥିରେ ଆପଣ ତାଙ୍କର ଇମୋସନାଲ ଇମାଚୁରିଟି ଦେଖୁନାହାନ୍ତି କି? ପ୍ରେମ ଭଳିଆ ଜିନିଷକୁ କିଏ ଏଫଆଇଆର କରିକି ପ୍ରେମ ଫେରେଇ ଆଣିପାରେନି। ତେଣୁକରି ସେ ନିଶ୍ଚିତ ଭାବରେ ଜବରଦସ୍ତ ଯଦି ପ୍ରେମର ପ୍ରତ୍ୟାଶା କରୁଛନ୍ତି ବା ଏକ୍ସପେକ୍ଟେସନ କରୁଛନ୍ତି, ପ୍ରେମ ଗୋଟେ ଏମିତି ଇମୋସନାଲ ଜିନିଷ କି ଜବରଦସ୍ତ କାହାକୁ ପାଏନି, କି ଜବରଦସ୍ତ ବାହା ହେଇଗଲେ ବି ପ୍ରେମ ଆଉ ଫେରିବା ସମ୍ଭବ ନୁହେଁ। ତେଣୁକରି ବହୁତ ବେଶୀ ମ୍ୟାଚ୍ୟୁର ମତେ ଜଣା ପଡୁନାହାନ୍ତି। ତେଣୁକରି କିଏ ଜାଣିଛି ଯେ ସେଇଟା ହିଁ ଗୋଟେ କାରଣ ହେଇଥାଇପାରେ। ତାପରେ ଆଜିକାଲି ମାନେ ପିଲାମାନେ ବି ଯୋଉ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ମଧ୍ୟରେ ବଢୁଛନ୍ତି, ଅନେକ ସମୟରେ ତାଙ୍କ ବାପା ମା ମାନେ ମଧ୍ୟ ବ୍ୟର୍ଥତା ସହିତ ସାଲିସ କରିବାକୁ ଶିଖେଇ ନଥାନ୍ତି। ସବୁ ଇଚ୍ଛା ଯେମିତି ଜୀବନରେ ପୂରଣ ହେଇଯିବ, ଜୀବନରେ ବୋଧେ 40% ଇଚ୍ଛା ବି ପୂରଣ ହବନି। କିନ୍ତୁ ବହୁତ ଛୋଟ ଛୋଟ କଥାରେ ସେମାନେ ଭାଙ୍ଗି ପଡନ୍ତି ଆଉ ସେମାନେ ଜମା ପ୍ରତ୍ୟାଖ୍ୟାନ କରି ସହିପାରନ୍ତିନି। ତେଣୁକରି ସେଭଳିଆ ବି ହେଇଥାଇପାରେ, ତାଙ୍କୁ ବହୁତ ବିରକ୍ତ ଲାଗେ, ଅପମାନ ଲାଗିଥାଇପାରେ ଯେ
ଆଚ୍ଛା, ଇଏ ତ ଗୋଟେ ଆତ୍ମହତ୍ୟା ଦିଗରୁ ଆମେ ବିଚାର କରୁଛେ। ହତ୍ୟାକାଣ୍ଡ କାହିଁକି ନ ହେଇଥିବ? ଯେହେତୁ ପାର୍ଟିରେ ଅନ୍ୟ ମେଡିକାଲ କର୍ମଚାରୀ ମାନେ ଅଛନ୍ତି ଏବଂ ଯେତେବେଳେ ଡାକ୍ତର ଦିବ୍ୟ ରଞ୍ଜନ ମାଝୀ ବିବାହ କରିବା ପାଇଁ ଯାଉଛନ୍ତି, ପୂର୍ବରୁ ଆଉ ଜଣେ ଝିଅ ଶୁଭଶ୍ରୀ କରଙ୍କ ସହିତ ଶାରୀରିକ ସମ୍ପର୍କ ଅଛି, ଯିଏ ଚୁପଚାପ ନ ବସି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ନିଜକୁ ଅସୁରକ୍ଷିତ ମଣିଥିବେ ଦିବ୍ୟରଞ୍ଜନ ଆଉ ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରିଥିବେ। ଏ ଦିଗଟିକୁ କେମିତି ବିଚାର କରାଯାଇପାରେ?
ସେ ଦିଗ ତ କହିବା କଷ୍ଟ, ଇନଭେଷ୍ଟିଗେସନ କହିବ, ଆମେ ତ ଜାଣିପାରିବାନି କଣ।
ମାନସିକତା, ଏଇ ସମୟରେ ମାନସିକତା ଜଣଙ୍କର କେମିତି ଆସେ ଯେ ଗୋଟେ ଝିଅ ସହିତ ତାର ସମ୍ପର୍କ ଥିଲା, 6 ବର୍ଷ ଧରି ରିଲେସନସିପରେ ଥିଲେ, ଶାରୀରିକ ସମ୍ପର୍କ ଅଛି, ବିବାହ ପାଇଁ କଥା ଦେଇଛି, ତାପରେ ଓହରି ଯାଉଛି, ଆଉ ଗୋଟେ ଝିଅ ସହିତ ବାହାଘର ଠିକ ହେଉଛି, ଆଉ ପୂର୍ବ ଝିଅଟି ଚୁପଚାପ ନ ବସି ଆଇନର ଦ୍ୱାରସ୍ଥ ହେଉଛି, ପୋଲିସ ପାଖକୁ ଯାଉଛି। ଅସୁରକ୍ଷିତ ନିଜର ନୂଆ ଦାମ୍ପତ୍ୟ ଜୀବନକୁ ନେଇ, ବୈବାହିକ ଜୀବନକୁ ନେଇ ଜଣଙ୍କ ଭିତରେ ଗୋଟିଏ ଅସୁରକ୍ଷିତ ଭାବନା ଆସିବା ଏବଂ ତାକୁ ରାସ୍ତାରୁ ହଟାଇବା ପାଇଁ ବ୍ୟବସ୍ଥା କରିବା, ଯେହେତୁ ଡାକ୍ତର, କେଉଁ ମେଡିସିନ, କେଉଁ ଇଞ୍ଜେକ୍ସନ କ'ଣ ବ୍ୟବହାର କରାଯାଇପାରିବ ଏ ବିଷୟରେ ଜ୍ଞାନ ବିଶେଷ ଥିବ, ତ ଇଏ ଗୋଟିଏ ଦିଗ ଆସିପାରେ କି ସାମ୍ନାକୁ?
ଆସିପାରେ, କିନ୍ତୁ କହିବା କଷ୍ଟ ବା କାହାକୁ ସେଇଭଳିଆ ଦୋଷାରୋପ କରିବା ବି ଠିକ
ନାଇଁ, ଆମେ କାହାକୁ ଦୋଷାରୋପ କରୁନୁ, ଆମେ ବିଭିନ୍ନ ଆଙ୍ଗଲକୁ ନେଇ କେବଳ ତର୍ଜମା କରିବା କଥା।
କହିହବନି, ପୋଲିସ ଇନଭେଷ୍ଟିଗେସନ କହିବ। ତେଣୁକରି ମୋର ତାପରେ କିଛି ମତ ଦେବା ଠିକ ହବନି, ଯେହେତୁ ମୁଁ କିଛି ଜାଣିନି। ଆଉ ମୁଁ ଖାଲି ଭିଡିଓ ଦେଖିକି
ନାଇଁ, ସନ୍ଦେହର ଯୋଉ ଦିଗ ଗୁଡ଼ିକ ଆସୁଛି, ଇଏ ମଧ୍ୟ ଗୋଟେ ସନ୍ଦେହର ଦିଗ ହବ କି?
ସବୁ ଜିନିଷ ତ ସନ୍ଦେହରେ ଦିଗ ହବ, ହୁଏତ ଆଉ ବି କିଛି ଆସିବ ଯୋଉଟା କି ଆମେ ଜମା ଜାଣିନଥିବା, ଅଦ୍ଭୁତ ଭାବରେ ଆଉ ବି କିଛି ଆସିପାରେ। କିନ୍ତୁ ଏବେ ଯାହା ଜଣା ପଡୁଛି, ଯେହେତୁ କବାଟ ଭିତରେ ବନ୍ଦ କରି ସେ ଶୋଇଥିଲେ, ହୁଏତ ଆତ୍ମହତ୍ୟା ହେଇପାରିବ ବୋଲି ଆମେ ଭାବୁଛେ।
ନା, କିଛି ଘଣ୍ଟା ପୂର୍ବରୁ ଯେହେତୁ ସେଲିବ୍ରେସନ ହେଇଛି, ଖାଇବା ପିଇବା ହେଇଛି, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟବଚ୍ଛେଦ ରିପୋର୍ଟରୁ ବିଷକ୍ରିୟା ଜନିତ ମୃତ୍ୟୁ ବୋଲି ଡାକ୍ତର ପ୍ରାଥମିକ ରିପୋର୍ଟ ଦେଇଛନ୍ତି। ତେଣୁ ବିଷ ପିଇ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, କିମ୍ବା କୌଣସି ବିଷ ଜନିତ ଇଞ୍ଜେକ୍ସନ ନେଇଥାଇ ପାରନ୍ତି, କିମ୍ବା ଖାଦ୍ୟରେ ତାଙ୍କ ଅଜାଣତରେ କେହି ବିଷ ଦେଇଥାଇପାରେ। ଏକଥା ବି ହେବ କି ନାହିଁ?
ହେଇପାରେ, କିନ୍ତୁ କହିବା ଏତେ ପବ୍ଲିକରେ ଠିକ ନୁହେଁ, କାହିଁକିନା ମୁଁ କିଛି ଜାଣିନି ସେ ବିଷୟରେ, କହିବା କଷ୍ଟ, ମୁଁ କହିବାକୁ ଯାଉନି କିଛି ନ ଜାଣିକି।
ନାଇଁ, ମୁଁ କେବଳ ଆପଣଙ୍କ ଠାରୁ ଦୁଇ ଜଣଙ୍କର ମାନସିକତାର କଥା ଜାଣିବା ପାଇଁ ଚାହୁଁଛି। ଦୁଇ ଜଣ କ୍ୟାରେକ୍ଟର ଏଠି, ଡାକ୍ତର ଦିବ୍ୟରଞ୍ଜନ ମାଝୀ ଆଉ ଡାକ୍ତର ଶୁଭଶ୍ରୀ କର। ତ ଏଇ ପରିସ୍ଥିତିରେ ମାନସିକତା କଣ କଣ ଆସେ ପୁରୁଷର ଆଉ ନାରୀର?
ନ୍ୟାଚୁରାଲି ମଣିଷର ମନ ଏତେ କମ୍ପ୍ଲେକ୍ସ, ଆଉ ପ୍ରେମ ଗୋଟେ କ୍ଷଣସ୍ଥାୟୀ ଜିନିଷ। ପ୍ରେମଟା ଗୋଟେ ନେଚର କରିଛି, ଗୋଟେ ବାୟୋକେମିକାଲ ସିକ୍ରେସନରେ ଜଣେ ଜଣଙ୍କ ସାଙ୍ଗେ ମିଶିବାକୁ ଚାହେଁ, ଆଉ ଥରେ ମିଶିଗଲା ପରେ ହୁଏତ ଜଣଙ୍କ ମନ ବି ଛାଡି ଯାଇପାରେ, କିଛି ଦିନ ପରେ ମନ ବି ଛାଡି ଯାଇପାରେ। ତେଣୁକରି ଏଭଳିଆ ଗୋଟେ ପରିସ୍ଥିତିରେ ଆକୁ ନେଇକିରି ଯଦି ଜଣେ ଜଣଙ୍କ ଭଲ ନ ପାଉଛି, ତେଣୁକରି ସେଇ ବିଷୟରେ ଜୋର ଜବରଦସ୍ତ କରିବା ମୋ ମତରେ ନିହାତି ପିଲାଳିଆମି।
ଆଉ ତେଣୁକରି ମୁଁ କହିପାରିବିନି, କିଏ କାହା ରାସ୍ତାକୁ ବି ହଟେଇ ଦେଇବାକୁ ଚେଷ୍ଟା କରିପାରେ।
କିନ୍ତୁ ଡାକ୍ତର ରଥ, ଆପଣ ଏକଥା ତ ମାନିବେ, ସେ ଡାକ୍ତର ହୁଅନ୍ତୁ, ଯେତେ ଏଜୁକେଟେଡ ହୁଅନ୍ତୁ ବା ଗାଁ ଗହଳିର ଝିଅଟିଏ ହୁଅନ୍ତୁ, ନିଜର ନାରୀତ୍ୱକୁ ନେଇ ସେମାନେ ଅତି ସମ୍ବେଦନଶୀଳ। ସେମାନେ କିଛି ଝିଅ ଭାବନ୍ତି ଯେ ଜଣଙ୍କ ସହିତ ସମ୍ପର୍କରେ ରହିବେ, କେବଳ ଯାହାର ସ୍ୱାମୀ ତା ସହିତ ଶାରୀରିକ ସମ୍ପର୍କ ହିଁ ତାଙ୍କର ରହିବ। ତେଣୁ ଯେତେବେଳେ ଯାହାକୁ ଭଲ ପାଇଛନ୍ତି, ବିବାହ ପାଇଁ ଯେଉଁଠୁ କଥା ମିଳୁଛି, ଯାହା ସହିତ ଫିଜିକାଲ ରିଲେସନସିପରେ ଅଛନ୍ତି, ସିଏ ଯେତେବେଳେ ଦୂରେଇ ଯାଉଛି ତ ହତାଶ ହେଇଥିବେ।
ହଁ, ନିଶ୍ଚୟ ହବ, କାହିଁକିନା ପ୍ରେମରେ ଦୁଇ ଜଣଙ୍କର ଏକା ସାଙ୍ଗରେ ପ୍ରେମ ତ ଭାଙ୍ଗେନି। ଜଣଙ୍କର ପ୍ରେମ ଥିଲାବେଳେ ଆଉ ଜଣଙ୍କର ଭାଙ୍ଗିଗଲେ ବହୁତ କଷ୍ଟ ହୁଏ। ଯାହାକୁ ଜଣେ ରିଜେକ୍ଟ କରେ, ଯେତେ ପ୍ରକୃତରେ କିଏ ମୁଁ ସାଇକୋଲୋଜିଷ୍ଟ ହିସାବରେ କହିବି, କିଏ କାହାକୁ ପ୍ରକୃତରେ ଏତେ ପ୍ରେମ କରେନି। ସେ ସମସ୍ତେ ନିଜକୁ ହିଁ ପ୍ରେମ କରନ୍ତି। ଆର ଲୋକଟା ହଉଛି ପ୍ରେମର ଗୋଟେ ମାଧ୍ୟମ। ତା ଠାରୁ ଯୋଉ ପ୍ରେମ ନିଜ ବିଷୟରେ ମାନେ ମଣିଷ ଭୁଲି ଯାଇଥାଏ, କିନ୍ତୁ ସେ ପ୍ରେମ ମାନେ ଆର ଲୋକ ମାଧ୍ୟମରେ ସେ ଯୋଉ ଏତେ ଖୁସି ପାଉଥାଏ, ସେଇ ଯୋଗୁ ସେ ହତାଶ ହେଇଯାଏ ବା ନିଜକୁ ରିଜେକ୍ସନ ଯେ ମୁଁ ଏତେ ଇମ୍ପୋର୍ଟାଣ୍ଟ ବୋଲି ଯୋଉ ଭାବୁଥାଏ, ସେଇଟା ହିଁ ତାକୁ କଷ୍ଟ ହୁଏ। ପ୍ରକୃତରେ ଆଉ ଜଣେ ଆଉ ଜଣଙ୍କୁ ପ୍ରେମ କରେ କି ନାହିଁ ସନ୍ଦେହ, ପ୍ରେମ ହିଁ ଗୋଟେ ମାଧ୍ୟମ ଆଉ ପ୍ରକୃତରେ ପ୍ରତ୍ୟେକ ନିଜକୁ ହିଁ ପ୍ରେମ କରନ୍ତି, ଅନ୍ୟକୁ ମାଧ୍ୟମ ହିସାବରେ ଦେଖନ୍ତି। ତେଣୁକରି ସେ ପୁରୁଷ ବନ୍ଧୁକୁ ଭଲ ପାଉଥିଲେ, କାହିଁକିନା ପୁରୁଷ ବନ୍ଧୁ ତାଙ୍କୁ ବି ଭଲ ପାଉଥିଲେ। କିନ୍ତୁ ସେ ଯେତେବେଳେ ରିଜେକ୍ଟ କଲେ, ମାନେ ତାଙ୍କୁ ନିଜର ମାନେ ଅପମାନ ହେଲା ପରି ଲାଗୁଛି ଯେ ମତେ ପଚାରୁନି, ମତେ ପୁଣି ଛାଡିଦେଲା, ଆଉ ଜଣେ ପୁଣି ଚାଲି ଆସିଲା। ଏଇ ଜିନିଷଟା ବହୁତ ବେଶୀ ବିରକ୍ତ ଲାଗେ ଲୋକଙ୍କୁ।
ଓକେ, ଡାକ୍ତର ରଥ, ଶେଷ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଘଟଣାକ୍ରମକୁ ଆପଣ ଯେମିତି ଦେଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଏଥିରୁ ଆପଣଙ୍କର ଅନ୍ଦାଜ କଣ ହଉଛି, ହତ୍ୟା ନା ଆତ୍ମହତ୍ୟା?
ସେଇ ବିଷୟରେ ମୁଁ କିଛି ବି କମେଣ୍ଟ କରିବାକୁ ଚାହିଁବିନି, କାରଣ ମୁଁ ଯେହେତୁ କିଛି ଜାଣିନି ଆଉ ସେ କମେଣ୍ଟ କରିବା ମତେ ଠିକ ଲାଗୁନି।
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ, ଏହି ଘଟଣା ଗୁଡ଼ିକୁ ବିଶ୍ଳେଷଣ କରିଥିବାରୁ ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।